ମିଲି ଆଉ ରିୟା କୁଆଡ଼େ ଗଲେ?
ସେମାନେ ଦି ଜଣ ଭରତ ସାଙ୍ଗରେ ବାହାରକୁ ଯାଇଛନ୍ତି।
ଆଜି ବଢିଆ ହେଲା ନା? ଏମିତି ଘଟଣା ମୋ ଜୀବନରେ କେବେ ବି ଘଟି ନଥିଲା। ସତରେ ରିୟା, ତମେ ବହୁତ ସାହସୀ।
Thank you so much. ଦେଖିବ, ସେମାନେ ଆଉ କୌଣସି ଝିଅ ସାଙ୍ଗରେ ବି ଏମିତି ମିସବିହେଭ୍ କରିବେନି।
ବାଇ ଗଡ୍, ଆଉ କେବେ ବି ସେ କରିବେନି ସାହସ।
ମିଲି, ତମେ ଏମାନଙ୍କ ସାଙ୍ଗରେ କୁଆଡ଼େ ଯାଇଥିଲ? ଆଉ ତମ ପାଠ ପଢା କ'ଣ ହେଲା?
ମୁଁ ଆଜି ପାଠ ବି ପଢିଛି ଆଉ ନୀତି ଶିକ୍ଷା ବି ପାଇଛି।
କିଏ କ'ଣ ପଢେଇଛି ଆଉ କିଏ ନୀତି ଶିକ୍ଷା ଦେଇଛି, ମୁଁ ତମଠାରୁ ଶୁଣିବାକୁ ଚାହେଁ।
ମୋ ବଡ଼ ବୋଉ ଅନ୍ତରା ମୋତେ ଶିଖେଇଛନ୍ତି କେମିତି ବହୁତ ଦିନ ଧରି ନିଜ ସୌନ୍ଦର୍ଯ୍ୟକୁ ସାଇତି ରଖାଯାଇପାରିବ। ଆଉ ସଞ୍ଜୟ ମୋତେ କହିଛନ୍ତି, ନିଜ ସହ କାମ କରୁଥିବା କର୍ମଚାରୀମାନଙ୍କ ମନ କଥା ଜାଣି ତାଙ୍କ ଦୁଃଖ ସୁଖ ଅନୁଭବ କରିପାରିଲେ ଜୀବନରେ ବହୁତ ବଡ଼ ବ୍ୟବସାୟୀ ହେଇପାରିବ। କାରଣ ସେଇ ରାଜା କାଳଜୟୀ ହୁଏ ଯାହାକୁ ତାର ପ୍ରଜାମାନେ ସମ୍ମାନ ଦିଅନ୍ତି, ଆଉ ସେ ସମ୍ମାନ ନିଜର ମାର୍ଜିତ ବ୍ୟବହାର ଦ୍ୱାରା ହିଁ ମିଳିଥାଏ।
Very good. ଆଉ ରିୟା ତମକୁ କ'ଣ ଶିଖେଇଲା?
ଯେକୌଣସି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସାହସ ଦରକାର। ଉଦାହରଣ ସ୍ୱରୂପ ରିୟା ମୋତେ ସେଇଟା ଆଜି କରିକି ଦେଖେଇଲେ। ଖାଲି ସେତିକି ନୁହଁ, ରେଷ୍ଟୁରାଣ୍ଟରେ ନିଜ ମନପସନ୍ଦର ଖାଦ୍ୟ କେମିତି ଅର୍ଡର କରାଯିବ ସେଇଟା ବି ଶିଖେଇଛନ୍ତି।
ଆଚ୍ଛା, ତାହେଲେ କୁହ, ତମେ ଖାଇବା ପାଇଁ କ'ଣ ସବୁ ଅର୍ଡର କଲ?
ରିୟାଙ୍କ ପାଇଁ lemon rice, chicken tandoori, chicken Manchurian ଆଉ ଆମ ପାଇଁ ଲେମନ୍ ରାଇସ୍, ଡାଲ ଫ୍ରାଏ ଆଉ ପନିର ବଟର ମସଲା।
ଓ ମାଇ ଗଡ୍, ଇଏ କ'ଣ ଚାଇନିଜ ଆଉ ଇଣ୍ଡିଆନ ଫୁଡ ଗୁଡାକର ନାଁ ଅନର୍ଗଳ କହିଦେଇ ଯାଉଛି? ଲାଗୁଛି ଏ ଛୁଞ୍ଚି ହେଇ ଫୁଟିବ ଆଉ ଶାବଳ ହେଇକି ବାହାରିବ।
ଖାଲି ସେତିକି ନୁହଁ ଜେଜେ, ଆଜି ତ ଇଏ କମାଲ କରିଦେଇଛନ୍ତି। ଆମ ଖାଇବା ସରିଲା ପରେ ମୁଁ ୱାସରୁମ୍ ଯାଇଥିଲି ହାତ ଧୋଇବାକୁ, ଆଉ ଭରତ କାଉଣ୍ଟରକୁ ଯାଇଥିଲେ ବିଲ୍ ପେ କରିବାକୁ। ଠିକ୍ ସେଇ ସମୟରେ କିଛି ବଦମାସ ଆସି ତାଙ୍କୁ ମିସବିହେଭ୍ କରୁଥିଲେ। ମୁଁ ସେଇଟା ଦେଖିଲି ଆଉ ସେମାନଙ୍କୁ ଦି ଚାରି ଜାବଡ଼ା ପକେଇଲି। ଆଉ ମୁଁ ୟାଙ୍କୁ କହିଲି, ଇଏ ବି ସେମାନଙ୍କୁ ମାରିଲେ, ଆଉ ସେମାନଙ୍କୁ ନା ଆମେ ପୋଲିସରେ ବି ଦେଇକି ଆସିଛୁ।
ସାବାସ ମିଲି, ସାବାସ। ଆଜି ମୁଁ ଗର୍ବରେ କହିପାରେ, ଯୋଉ ସାହସ ଆଉ ଯୋଉ ଆତ୍ମବିଶ୍ୱାସ ମୁଁ ତମ ଭିତରେ ଦେଖିବାକୁ ଚାହୁଁଥିଲି, ତାର ଶୁଭାରମ୍ଭ ତମେ ଆଜି କରିସାରିଛ। ତମେ ତୁମ ଲକ୍ଷ୍ୟ ଆଡ଼କୁ ତମର ପ୍ରଥମ ପାଦ ଆଗେଇ ସାରିଛ। ମୋର ବିଶ୍ୱାସ ଅଛି ତମେ କେବେ ବି ଆଉ ପଛକୁ ଫେରି ଚାହିଁବନି। ଆଚ୍ଛା, ଏବେ କୁହ, ପାଠ ପଢ଼ାରେ ତମକୁ ସମସ୍ତେ ସହଯୋଗ କରୁଛନ୍ତି କି ନାହିଁ? ଆରେ, ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ ମିଲି। ତେଣୁ ତମେ କୁହ ଯେ ତମକୁ କିଏ ସହଯୋଗ କରୁନାହିଁ।
ମନୀଷା।
ଇଏ ମତେ ପୁଣି ଫସେଇ ଦେଲା। ଡାଡି ମତେ ଛାଡ଼ିବେନି, ନିଶ୍ଚୟ କିଛି ନା କିଛି ଦଣ୍ଡ ଦେବେ। ହେ ଭଗବାନ, ରକ୍ଷା କର ମତେ, ରକ୍ଷା କର ପ୍ରଭୁ, ରକ୍ଷା କର।
ମନୀଷା, ତ ତମେ କଣ ଶିଖିଛ ମିଲି?
କିଛି ନାହିଁ। ମୁଁ ଯାଇଥିଲି ତାଙ୍କ ପାଖକୁ, କିନ୍ତୁ ସେ।
ମୁଁ ତମକୁ କହିଥିଲି ନା ମିଲି, ସମସ୍ତଙ୍କୁ ରାଜି କରେଇ ତାଙ୍କଠୁ ବିଦ୍ୟା ହାସଲ କରିବା ହେଉଛି ତମର ପ୍ରଥମ କର୍ତ୍ତବ୍ୟ। କାରଣ ସେମାନେ ହେଲେ ଗୁରୁ ଆଉ ତମେ ହେଲ ଶିଷ୍ୟା। କାରଣ ଗୁରୁଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ନହେଲେ ତମେ ବିଦ୍ୟା ହାସଲ କରିପାରିବନି। ଆଉ ତମେ ଏଥିରେ ଫେଲ ହେଇଛ, ଫେଲ। ଯେହେତୁ ତମେ ତମ କାମରେ ହେଳା କରିଛ, ସେଇଥିପାଇଁ ତମକୁ ଶାସ୍ତି ମିଳିବ।
ଏ କଣ କହୁଛ ସିଦ୍ଧାର୍ଥ? ତା ଛଡ଼ା ସେ ଏତେ ବଡ଼ ଭୁଲ କରିନି, ତାକୁ ଶାସ୍ତି ଦେବୁ?
ବୋଉ, ଦୋଷ ବଡ଼ କି ଛୋଟ ହୁଏନି। ଏଇଟା ହଉଛି ଦାୟିତ୍ୱବୋଧ, ଯୋଉଟା ତମ ସାନ ବୋହୂର ନାହିଁ। ଆଉ ଆଜି ଯଦି ମୁଁ ତାକୁ ଶାସ୍ତି ନଦେବି, ତମେ କହୁଥିବା ତାର ଛୋଟ ଦୋଷ କାଲି ବଡ଼ ହେଇ ସାମ୍ନାରେ ଆସି ଠିଆ ହେବ। ତମ ଦୋଷ ପାଇଁ ଶାସ୍ତି ହଉଛି ତମେ ଗାର୍ଡେନକୁ ଯାଇ ରାତି ସାରା ସେଠି ଠିଆ ହେଇ ମୁଁ ଦେଇଥିବା ଉପଦେଶକୁ ମନେ ପକେଇବ ଏବଂ ମନେ ମନେ ଶପଥ କରିବ, ଏମିତି ଭୁଲ ଆଉ କେବେ କରିବନି ବୋଲି।
ଭାଇ, ତମ ଶାସ୍ତିଠୁ ଭାଉଜଙ୍କ ଦୋଷଟା ବହୁତ ଛୋଟ। ତମ କଥା ତମେ ଫେରେଇ ନିଅ ଭାଇ, ନହେଲେ ଅନ୍ୟାୟ ହେଇଯିବ।
ମୋ ସିଦ୍ଧାନ୍ତରେ ଯଦି କିଏ ବାଧା ଦିଏ, ତାହେଲେ ସିଏ ବି ଦଣ୍ଡ ପାଇବ। ମିଲି, ଯା, ଠିଆ ହେଲ କାହିଁକି? ତମକୁ ଯାହା କୁହାଯାଇଛି ତମେ ସେଇଆ କର।
ରହ ବୋଉ, ମୋ କଥା ଶୁଣ ସିଦ୍ଧାର୍ଥ, ତାକୁ ଡିନରଟା ନେଇ ନେବାକୁ ଦେ, ତାପରେ ତୋର ଯାହା କହିବା କଥା ତୁ କହିବୁ।
ନା ନା, ସେ ଆଜି ରାତିରେ ଡିନର କରିବ ନା ସେ ରାତିରେ ଶୋଇପାରିବ। ଶାସ୍ତିର ଅବଧି ପୁରା ନ ହେବା ଯାଏଁ ସେ କିଛି କରିପାରିବନି। ଯାଅ ମିଲି, ଠିଆ ହେଲ କାହିଁକି? ମୁଁ ତମକୁ ଯାହା କହିଲି ତମେ ସେଇଆ କର।
ସରି ମେଲି ମ୍ୟାଡ଼ାମ, ମୁଁ ଆଜି ତମକୁ କୌଣସି ପ୍ରକାରର ସାହାଯ୍ୟ କରିପାରିବିନି। ମୁଁ ନାଚାର।
ସମସ୍ତଙ୍କୁ ରାଜି କରେଇ ତାଙ୍କଠୁ ବିଦ୍ୟା ହାସଲ କରିବା ହେଉଛି ତମର ପ୍ରଥମ କର୍ତ୍ତବ୍ୟ। ଆଉ ତମେ ଏଥିରେ ଫେଲ୍ ହେଇଛ, ଫେଲ୍। ଯେହେତୁ ତମେ ତମ କାମରେ ହେଳା କରିଛ, ସେଇଥିପାଇଁ ତମକୁ ଶାସ୍ତି ମିଳିବ।
ପ୍ରୀତି ଭରା ଅତୁଟ ତୋ ବନ୍ଧନ, ପରିବାର ପାଇଁ ଦେଖୁ ସପନ।
ଦୋଷ ବଡ଼ କି ଛୋଟ ହୁଏନି, ଏଇଟା ହେଉଛି ଦାୟିତ୍ୱବୋଧ, ଯୋଉଟା ତମ ସାନ ବୋହୂର ନାହିଁ। ତମେ କହୁଥିବା ତାର ଛୋଟ ଦୋଷ କାଲି ବଡ଼ ହେଇ ସାମ୍ନାରେ ଆସି ଠିଆ ହେବ।
ଜେଜେମା, ଜେଜେମା,
ମୋ ସିଦ୍ଧାନ୍ତରେ ଯଦି କିଏ ବାଧା ଦିଏ, ତାହେଲେ ସିଏ ବି ଦଣ୍ଡ ପାଇବ। ନା ସେ ଆଜି ରାତିରେ ଡିନର କରିବ, ନା ସେ ରାତିରେ ଶୋଇପାରିବ। ଶାସ୍ତିର ଅବଧି ପୁରା ନ ହେବା ଯାଏଁ ସେ କିଛି କରିପାରିବନି।
ଜେଜେମା, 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 ମୋ ଜେଜେମା, ଜେଜେମା, ମୋ ଜେଜେମା, ଜେଜେମା, ମୋ ଜେଜେମା।
ମନୀଷା।
ଆରେ, ଆପଣ ଏଠି?
ଆଜି ଏ ଘରେ ଯାହା ବି ସବୁ ହେଇଗଲା, ସେଥିପାଇଁ କେବଳ ତୁ ହିଁ ଦାୟୀ। ତୋରି ପାଇଁ ଭାଉଜ ଆଜି ଶାସ୍ତି ପାଇଲେ। ତାଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି।
ଏଥିରେ ମୋର କିଛି ଭୁଲ ନାହିଁ ପିଇସୀମା। ଆପଣ ହେଉଛନ୍ତି ଏ ଘରର ମୁରବୀ, ଏ ପରିବାର ଆପଣଙ୍କର। ଆପଣ ଜଣକୁ ଭଲ ପାଇବେ ଆଉ ଜଣକୁ ତାଗିଦ କରିବେ, ଏଇଟା ଆପଣଙ୍କୁ ଶୋଭା ପାଏ ନା।
ଏ ଅବାନ୍ତର କଥାର ମାନେ କ'ଣ?
ମାନେ ଅଛି ପିଇସୀମା, ମାନେ ଅଛି। ଯୋଉଦିନ ଶାଶୁମା ସମସ୍ତଙ୍କ ଆଗରେ ମତେ ଅପମାନିତ କଲେ, ସେଦିନ ଆପଣ ବି ସେ ଜାଗାରେ ଥିଲେ। କାଇଁ ମୋ ସପକ୍ଷରେ ଆପଣ ପଦେ ବି ତ କିଛି କହିଲେନି। ହେଲେ ଆଜି ଶାଶୁମା ଅସୁବିଧାରେ ପଡ଼ିଛନ୍ତି ବୋଲି ଆପଣ ଏଠି ଆସି ମତେ ତାଗିଦ କରୁଛନ୍ତି। ପିଇସୀମା, ଏଇଟା କଣ ମଣିଷ ପଣିଆ?
ହଁ, ଏଇଟା ହିଁ ମଣିଷ ପଣିଆ। ଏତେ ବଡ଼ ଶୀତ ରାତିରେ ଥଣ୍ଡାରେ ଭାଉଜ ଗାର୍ଡେନରେ ଠିଆ ହେଇ ଥରୁଛନ୍ତି। ଏସବୁ ଦେଖି ମୁଁ ସହିଯିବି, ଏଇଟା କେବେ ବି ହେଇପାରିବନି। ତୁ ଯଦି ତାଙ୍କୁ ପାଠ ପଢେଇ ଦେଇଥାନ୍ତୁ, ତାହେଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା?
ମୁଁ କାହାକୁ ପାଠ ପଢେଇବି, କାହାକୁ ପାଠ ନ ପଢେଇବି, ସେଇଟା ମୋ ନିଜ ଇଚ୍ଛା ଉପରେ ନିର୍ଭର କରେ। ଏଥିପାଇଁ ମତେ କେହି ଜବରଦସ୍ତି କରିବା ଦରକାର ନାହିଁ।
ଠିକ ଅଛି। ମୁଁ ଭାବିଥିଲି ତୁ ଗୋଟେ ନାରୀ, ଆଉ ଗୋଟେ ନାରୀର ଦୁଃଖ ତୁ ନିଶ୍ଚୟ ବୁଝିପାରିବୁ। ହେଲେ ତୋ ଛାତି ତଳେ ଧକ୍ ଧକ୍ କରୁଥିବା ହୃଦୟଟା ମାଂସ ପିଣ୍ଡୁଳା ନୁହେଁ, ପଥର। ଗୋଟେ ପଥର ଆଗରେ ଗୁହାରି କରି ଲାଭ କଣ?
ଆଗରେ ହାତ ଯୋଡ଼ି ନତମସ୍ତକ ନହେଲେ ତମେ ବିଦ୍ୟା ହାସଲ କରିପାରିବନି। ଆଉ ତମେ ଏଥିରେ ଫେଲ୍ ହେଇଛ, ଫେଲ୍। ଯେହେତୁ ତମେ ତମ କାମରେ ହେଳା କରିଛ, ସେଇଥିପାଇଁ ତମକୁ ଶାସ୍ତି ମିଳିବ। ତମ ଦୋଷ ପାଇଁ ଶାସ୍ତି ହଉଛି ତମେ ଗାର୍ଡେନକୁ ଯାଇ ରାତି ସାରା ସେଠି ଠିଆ ହେଇ ମୁଁ ଦେଇଥିବା ଉପଦେଶକୁ ମନେ ପକେଇବ। ନା ସେ ଆଜି ରାତିରେ ଡିନର କରିବ, ନା ସେ ରାତିରେ ଶୋଇପାରିବ। ଶାସ୍ତିର ଅବଧି ପୁରା ନ ହେବା ଯାଏଁ ସେ କିଛି କରିପାରିବନି।
ଦେଖି ବାବା, ସବୁ ହୋମୱାର୍କ କରିଦେଇଛୁ ନା?
ଜେଜେମା, ଶାଶୁମା କାଲି ରାତିରୁ ଗାର୍ଡେନରେ ଠିଆ ହେଇଛନ୍ତି। ରାତି ସାରା ବାହାରେ ଠିଆ ହେଇକି ସେ ପୁରା କାଠ ହେଇଯାଇଥିବେ। ଆପଣ କିଛି କୁହନ୍ତୁ ନା।
ଏଠି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ସେ ନିରୀହ ଝିଅଟି କଥା କେହି ବି ଚିନ୍ତା କରୁନାହାନ୍ତି। ବାସ୍, ବହୁତ ହେଇଗଲା। ମୁଁ ଏବେ ଯାଇ ଭାଉଜଙ୍କୁ ଭିତରକୁ ନେଇ ଆସିବି।
ପିଇସୀମା, ଆପଣ ସିନା ଶାଶୁମାଙ୍କୁ ଭିତରକୁ ନେଇ ଆସିବେ, ହେଲେ ଡାଡିଙ୍କ ଅର୍ଡର କଥା ଜାଣିଛନ୍ତି ତ? ତାଙ୍କ ହୁକୁମକୁ ଅମାନ୍ୟ କଲେ ବିପଦ ହେଇପାରେ, ଆପଣଙ୍କୁ ବି ଦଣ୍ଡ ମିଳିପାରେ।
ନା, ଆଉ ସହି ହବନି, ବହୁତ ହେଇଗଲା। ମୋର ଏ ଘରଟାକୁ କଏଦୀଖାନା କରିଦେଇଛି ସିଦ୍ଧାର୍ଥ। ମୋ ଫୁଲଠୁ କୋମଳ ବୋହୂକୁ ସିଏ ଯୋଉ ଶାସ୍ତି ଦେଇଛି, ଏମିତି ଶାସ୍ତି କଣ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଦିଏ? ମୁଁ ବୁଝିପାରୁନି ସିଦ୍ଧାର୍ଥ ଏତେ କଠୋର ହେଲା କେମିତି?
ଯାଅ, ମିଲିକୁ ଭିତରକୁ ନେଇ ଆସ। ତା ଶାସ୍ତିର ଅବଧି ସରିଯାଇଛି।
ଆଖି ଖୋଲ।